Hi everyone, welcome to Easy Competitive Classes. In this video, we will discuss basic class 10th level objective arithmetic. Okay. ତ ଯେଉଁଭଳି ଭାବେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଯେଉଁ OMAS, that is ରହୁଛି ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍ ର ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ଦେଇଥିଲି, ତ ଆପଣମାନେ I Hope ଦେଖିଥିବେ। ତ ସେଠି ଏକ୍ଜାକ୍ଟ ସେ ଭିଡ଼ିଓରେ ମୁଁ ଆନାଲାଇଜ୍ କରିଥିଲି ଯେଉଁ ମ୍ୟାକ୍ସିମମ୍ ମାର୍କ ସିକ୍ୟୋର କରିବାକୁ ହେଲେ କେଉଁ କେଉଁ ଏରିଆରେ ଟିକେ ଏଫର୍ଟ ଦେବା ପାଇଁ ପଡ଼ିବ। ତ because ଇଏ ହେଉଛି ଆପଣମାନଙ୍କର କ'ଣ ନା scoring paper, not qualifying, okay? ଯେଭଳିଆ OCS ଯେଉଁ ପେପର ଟୁ କ୍ୱାଲିଫାଇ ରହିଥାଏ, ତ that is ରହୁଛି ସ୍କୋରିଂ ପେପର। ସୋ ଯେହେତୁ ପୋଷ୍ଟ ମଧ୍ୟ ଅଳ୍ପ ଅଛି, group A post, clear? Group A post, ତ ଯେଉଁମାନଙ୍କର ହାର୍ଡ଼ୱାର୍କ ଦ୍ୱିଗୁଣିତ ହେବ ୱିଥ୍ ରାଇଟ୍ ଆପ୍ରୋଚରେ, ତ ଅବଭିୟସଲି ଏକ୍ଜାମ୍ର ଦେଖ, ଆଉ ଗୋଟେ କଥା ହେଉଛି, ରିମେନିଂ ଯାହା ବି ପାର୍ଟ ରହୁଛି, ତ ସେ ଯେମିତି ମୁଁ ଆନାଲାଇଜ୍ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଯାହା ବି ରିମେନିଂ ଆଇଦର ହଉ ଜଷ୍ଟ ଲାଇକ୍ ଇଣ୍ଟରନ୍ୟାସନାଲ୍, ସରି, ଯେଉଁ interpersonal skill and communication, clear? ତ ଡିସିସନ୍ ମେକିଂ, ଯେଉଁ ପ୍ରୋବ୍ଲେମ୍ ସଲଭିଂ, ଯେଉଁ ପାର୍ଟ ଗୁଡ଼ାରେ ଡାଇରେକ୍ଟଲି ଫୋକସ୍ ହେଉଛି, ଏକ୍ଜାକ୍ଟ ଯେମିତି ଭଳିଆ ଏକ୍ଜାମ୍ ପ୍ୟାଟର୍ନର ସେସବୁ ମଧ୍ୟ ଜଲ୍ଦି କଭର୍ କରିଦିଆଯିବ ଯଦି ଆପଣମାନଙ୍କର କୋଅପରେସନ୍ ରହିବ। ଓକେ, ତ don't worry about it. ତ ଏଇ ଯେଉଁ ପାର୍ଟିକୁଲାର ଏଇ ଯଦି ଆମେ ଦେଖିବା, ଏଇ ଯେଉଁ ପାର୍ଟିକୁଲାର ଭିଡ଼ିଓ କେଉଁମାନଙ୍କ ଖାଲି not only OMS ପାଇଁ, ତ ଏଏସ୍ଓର ବି ଯେଉଁ 13ରୁ 15ଟା କ୍ୱେଶ୍ଚନ୍ ପାଖାପାଖି ବେସିକ୍ ଆରିଥମେଟିକ୍ରୁ ଆସୁଛି, ତ ସେସବୁ ମଧ୍ୟ ଏଇଠି କଭର୍ ହେଇଯିବ ଆପଣମାନଙ୍କର। ଓକେ, ତ କଭର୍ କ'ଣ, ରିଭାଇଜ୍ ମଧ୍ୟ ହେଇଯିବ। ତ ଏସବୁ ମଧ୍ୟ ସେଠି ୟୁଟିଲାଇଜ୍ ହେଇପାରିବ ଆଉ ଅବଭିୟସଲି OCS prelim ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ପ୍ରିଭିୟସଲି ବି ଆମେ କ୍ୱେଶ୍ଚନ୍ ଏହାର ପାର୍ଟ 1 କରିଥିଲେ, ତ ଯେଉଁମାନେ ଦେଖିଥିବ ଜାଣିଥିବ ଏସବୁ ଜିନିଷ କରାହେଇଛି, ଠିକ୍? ତ କ୍ଲିଅରଲି ଏସବୁ ଜିନିଷ ସବୁ ହେଇଛି। ଏବେ ଆଜି ଆମେ ହେଉଛି କ୍ୱେଶ୍ଚନ୍ ନମ୍ବର 9 ପାଖରେ ରହିଥିଲା, ଏଗୁଡ଼ା କିଛି ବାକି ମୁଁ କହିଥିଲି 13ରୁ 15 ଭିତରେ କଭର୍ କରାଯିବ। Okay, so without wasting time, let's start. 11 ଦେଖନ୍ତୁ, ଏଇଠି କ'ଣ କହିଛି? ଏ ନମ୍ବର ଏକ୍ସ, ଓକେ, ତ ଗୋଟେ number x when divided by 289, ତ leaves 18 as a remainder. ତ ଭାଗଶେଷ କେତେ ରହୁଛି? 18। ତ ସିମ୍ପଲ୍ କଥା କହିବା ମାନେ ହେଉଛି ଗୋଟେ ନମ୍ବର, ସପୋଜ ମୁଁ କହିଲି ଏଠି ଏକ୍ସ, ତ ଇଏ ହେଉଛି ଯେତେବେଳେ ଯଦି ଦେଖିବ 289 ଦ୍ୱାରା ଯଦି ଡିଭାଇଡ଼ ହେଲା, ତ ରିମାଇଣ୍ଡର କେତେ ରହୁଛି? 18 ରହୁଛି। ଏଇ କଥା କୁହାଗଲା ପ୍ରଥମ ସେଣ୍ଟେନ୍ସ। ଓକେ, ଦେନ୍ ସେକେଣ୍ଡ କ'ଣ କୁହାଗଲା? The same number, exactly ସେଇ ଏକ୍ସ କଥା କୁହାହେଉଛି। Okay, the same number when divided by 17, clear? Same number when divided by କାହା ଦ୍ୱାରା? 17। ଦେନ୍ ରିମାଇଣ୍ଡର କେତେ ରହୁଛି ଆପଣମାନଙ୍କର ନା ୱାଇ ରହୁଛି। ଏଇ କଥା ଏଇଠି କ୍ୱେଶ୍ଚନରେ କ୍ଲିଅରଲି କୁହାହେଉଛି, କ୍ଲିଅର? ଦେନ୍ ସେ ପଚାରିଛି ଏଇ ଯେଉଁ ୱାଇର ଭ୍ୟାଲୁ, ଏଇ ଯେଉଁ ୱାଇର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ ହେବ? ତ ଏଇ କଥା ଏଇଠି କୁହାହେଉଛି। ତ ଦେଖ, ଡାଇରେକ୍ଟ ଯଦି ଆମେ ଦେଖିବା ନା, ଏଟାକୁ ଯଦି ବି ଆମେ ଦେଖ ବେସିକ୍ରୁ, ମୁଁ ଏଇଠି ଚେଷ୍ଟା କରୁଛି ବେସିକ୍ରୁ ବୁଝେଇବା ପାଇଁ, କାରଣ ଯଦି ଆପଣଙ୍କର ବେସିକ୍ ଯଦି ବି କ୍ଲିଅର୍ ଥିବ, ଗୋଟେ ଯଦି ଅଙ୍କର ବେସିକ୍ ଯଦି ଆପଣମାନେ କ୍ଲିଅର୍ ହେଇଥିବ, ତାହେଲେ ସେଇଭଳିଆ ଯଦି 50 ବି ଏବଭ୍ କ୍ୱେଶ୍ଚନ୍ ବି ଆସେ, ଆପଣମାନେ ସଲ୍ଭ କରିପାରିବେ, ଠିକ୍ ନା ନାହିଁ? ତ ଏଇଟା ତ ଡାଇରେକ୍ଟଲି ଏମିତି କରିଦିଆଯାଏ, ତୁମର 18 ହରଣ ହେଉଛି 17 କରିଦେଲେ ବି ଯେଉଁମାନେ ଜାଣିଥିବେ ବି ପ୍ରାକ୍ଟିସ୍ରେ ବି, ତ I Hope clear ଇଏ ହେଉଛି ୱାନ୍ ହିଁ ଆନ୍ସର୍ କହିଦେବେ। କିନ୍ତୁ ଏକ୍ଜାକ୍ଟ ଜିନିଷଟାକୁ ଆଉ ଯଦି ବୁଲେଇକିନା ବି ଏକ୍ଜାମ୍ରେ ପଚାରିଦିଏ, ତ ଏଇ ଜିନିଷରେ ହିଁ କନଫ୍ୟୁଜିଂ କ୍ରିଏଟ୍ ହେଇଯିବ, ଠିକ୍ ନା ନାହିଁ? ତ ସେଇ ପାଇଁ କ୍ୱେଶ୍ଚନ୍ ଏବେ ବୁଝିପାରିଲ କ'ଣ କହୁଛି କ'ଣ ନାହିଁ, ଠିକ୍ ଅଛି? ତ ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଲେଖୁଛି, ଆହୁରି ମାଇଣ୍ଡରେ କ୍ଲିୟରିଟି ରହିବ। କ'ଣ ଲେଖିଲି ଦେଖ, on dividing a number by ହେଉଛି କେତେ? 357, 357 ଦ୍ୱାରା ଯେତେବେଳେ ଡିଭାଇଡ଼ କରାଗଲା ଗୋଟେ ନମ୍ବର, କ୍ଲିୟର? ଏଇ କଥା କୁହାହେଉଛି। ତ କେତେ ନା we get ହେଉଛି 39, 39 ବା 39 ଏଜ୍ ଏ ରିମାଇଣ୍ଡର। ଭାଗଶେଷ ଆମେ କେତେ ପାଇଲେ ନା 39, clear? On dividing the same number, exact ଦେଖ ସେଇ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍କୁ ବି ଲକ୍ଷ୍ୟ କର, ଏ କ୍ୱେଶ୍ଚନ୍କୁ ବି ଲକ୍ଷ୍ୟ କର। On dividing the same number 17, okay, what will be the remainder? ତ ଭାଗଶେଷ କେତେ ରହିବ, ଏଇ କଥା କୁହାହେଉଛି। ତ ଦେଖ, ମୋତେ ଏଇ କ୍ୱେଶ୍ଚନ୍ରେ ଆଗ ସିମ୍ପଲ୍ ଗୋଟେ ବୁଝେଇ ଦେଉଛି। ତ ଦେଖ, ଫାଷ୍ଟ ହେଉଛି ମୋତେ ଏଇ କ୍ୱେଶ୍ଚନ୍ ଯଦି ବୁଝିପାରିଲା, ତ ଏଇଠି ଯଦି ମେନ୍ କଥା ହେଉଛି ଦେଖ, ସପୋଜ ଲେଟ୍ ଧରାଯାଉ, ମୁଁ କହିଲି ଧରାଯାଉ ଲିଷ୍ଟ ନମ୍ବର କହିବି ଯଦି କେତେ ସବୁଠାରୁ କମ୍ କେଉଁ ସଂଖ୍ୟାଟା ତୁମର ହେଉଛି ଭାଗଶେଷ ଦେବ ଯଦି ଆମେ ଡିଭାଇଡ଼ କରିବା 350, ମାନେ 357 ସହିତ ଧରାଯାଉ ଏଠି କେତେ ଏ ହେଲା ପରେ ଆମର ହେଉଛି କେତେ ଆସିବ? That is ହେଉଛି 39। ଏଇ କଥା କୁହାହେଉଛି। ମୁଁ ଯଦି କହିବି ସବୁଠୁ କମ୍ ସଂଖ୍ୟା ଏଇଠି କେତେ ରହିଲେ, ଏଇଟା କିଏ that is ଭାଜ୍ୟ ଜାଗାରେ, ଡିଭିଡେଣ୍ଡ ଜାଗାରେ କେତେ ରହିଲେ ମୋତେ କୁହ ସବୁଠୁ ଅଳ୍ପ, ସବୁଠୁ ଛୋଟ ମାନେ କମ୍ ସଂଖ୍ୟାଟା, ସର୍ବୋତ୍ତମ ସଂଖ୍ୟା ଯଦି ଯେଉଁଟା କହିବି, ସବୁଠାରୁ କମ୍ ଯେଉଁ ସଂଖ୍ୟାଟା ଯିଏକି ଭାଗଶେଷ ଛାଡ଼ିବ ହେଉଛି ତୁମର କେତେ ନା 39 ଛାଡ଼ିବ। କେତେ ନା that is ହେଉଛି ସମସ୍ତେ କହିପାରିବ 357 ପ୍ଲସ୍ ହେଉଛି 39 କଲେ କେତେ ହେବ? That is ହେଉଛି 396।
396, 396। 396 ଯଦି ଏଇ ଜାଗାରେ ଆମେ ଦେବା, 396 ଯଦି ମୁଁ ଏଠି ଲେଖିଦେବି ତାହେଲେ ହେବ ନା? ତ 357 କେ 357, ଆଉ ହେଉଛି ତୁମର ରହିଯିବ ଥ୍ରୀ, ନାଇଁ ସରି, 39 ରହିଲା, ଠିକ୍ ନା ନାଇଁ? ଏଇ କଥାଟା ସେ ମୁଁ କହିବା ପାଇଁ ଟ୍ରାଏ କରୁଥିଲି ସେତେବେଳୁ। ତ ସିମ୍ପଲ୍ କଥା ଦେଖ, ଯେତେବେଳେ ଏଇ ଯେଉଁ ଯାହା ବି ରହିଲା, ଏଇ ଯେଉଁ 396 ରହିଲା, ଏଇ 396କୁ ଯେତେବେଳେ ତୁମେ ଆଉ ଥରେ ସେକେଣ୍ଡ କଥା କ'ଣ କହିଛି, ସେମ୍ ନମ୍ବରକୁ ଯେତେବେଳେ 17 ଦ୍ୱାରା ଡିଭାଇଡ଼ କରିଦିଆଯିବ ତ କେତେ ରିମାଇଣ୍ଡର ରହିଲା? ତ ଦେଖାଗଲା ବି ଆପଣଙ୍କ ସାମ୍ନା ରହିଲା। OPSC directly ଏଇଭଳିଆ ହିଁ କ୍ୱେଶ୍ଚନ୍ କରୁଛି, କିଛି ଏତେ ଦରକାର ନାହିଁ ପୁରା ଏକଦମ ବେଶୀ ଏଇ କରିବା, ପୁରା ସିମ୍ପଲ୍ ବେସିକ୍। ତ ଏଇଟା ଯଦି ମୋତେ କର, ଏଇଟା ଜଣେ ବି କରିପାରିବ। ଏବେ 17 ଦୁଣେ କେତେ? 34। 34 ଗଲେ ପୁଣି କେତେ ରହିଲା? ତ ଯଦି ଦେଖିବ 34 ହେଲେ 5 ଆସିଯିବ, 5 ହେଲେ 6, 56 ଆସିଗଲା, ଠିକ୍ ନା? 6 ଆସିଗଲା। ତ 17 ତିରି 51, 17 ତିରି 51, ଆଉ କେତେ ବାକି ରହିଲା କୁହ? ଏଇଟା 5 ରହିଲା ବାକି। That is ହେଉଛି remainder, that is your remainder. ଏଇ ହେଉଛି କଥା। ତ ଏକ୍ଜାକ୍ଟ ଜିନିଷଟା ଏଇପଟେ ଯାହା କଲି, ଏଇ ଜିନିଷଟା, ଏଇ କ୍ୱେଶ୍ଚନ୍ ଆଉ ଥରେ ପଜ୍ କର, ପଢ଼, କ୍ଲିୟର? ତ ମ୍ୟାଥ୍ ସେଇପାଇଁ ନିଜ ତରଫରୁ କରିବା ଦରକାର, ଠିକ୍ ନା ନାହିଁ? ଯିଏ ଯେତେ ବୁଝେଇଲେ ବି ସେ କିଛି ନାହିଁ। ତ ନିଜ ତରଫରୁ ଯେତେ ଆଟେଣ୍ଡ କରିବ ତାକୁ ଗୋଟେ ନାହିଁ, ଦୁଇଟା ନାହିଁ, ପାଞ୍ଚଟା ଛଅଟା ୱେ ହିଁ ତୁମେ ପାଇଯିବ। ଓକେ, ତ ଏଠି ହେଉଛି କ'ଣ କୁହାହେଉଛି ଦେଖ, a number x is divided by, exact ଜିନିଷଟା ମୁଁ ଏଇଠି ସପୋଜିଟ୍ ଟିକେ ଲେବେଇକିନା କରିଦେଉଛି। ଓକେ, ଦେଖ, ଏକ୍ଜାକ୍ଟ କଥା କୁହାହେଉଛି, ଯେତେବେଳେ 218, ସରି, 289 ଏଠି ରହିଥିଲା, ଏଇ ହେଉଛି ତୁମର ଭାଜ୍ୟ ଜାଗାରେ ବା ଡିଭିଡେଣ୍ଡ ଜାଗାରେ ଏକ୍ସ ରଖୁଥିଲେ ଆମର ହେଉଛି 18 ଆସୁଥିଲା। ମୋତେ କୁହ, ସବୁଠୁ ଏଇଠି କେତେ ଲିଷ୍ଟ ନମ୍ବରଟା ହେଉଛି ସବୁବେଳେ ହେଉଛି ରହିବା ଦରକାର ଏଇଠି, ଯାହାଫଳରେ କି 18 ହେଉଛି ଆମର ଭାଗଶେଷ ଆସିବ? ସିମ୍ପଲ୍, ଏଇ ଦୁଇଟା ଯୋଗ କରିଦେବ, ଆଉ କିଛି ନାହିଁ, ଠିକ୍ ନା ନାହିଁ? ତ ଲିଷ୍ଟ ନମ୍ବର ବା ସର୍ବୋତ୍ତମ ନମ୍ବର ଯଦି କହିବା, 289 ପ୍ଲସ୍ କେତେ? That is ରହୁଛି 18 କରିଦେଲେ କେତେ? 307 ଆସିଯିବ। ଓକେ, ତ 307 ଆସିଯିବ। ମୋତେ କୁହ, ଏକ୍ଜାକ୍ଟଲି ଏଥର କ'ଣ କହିଛି? 17 ଦ୍ୱାରା ଡିଭାଇଡ଼ କରିବା କଥା କହିଛି, ସେ ଯେମିତି ପ୍ରିଭିୟସଲି ଏଇ କ୍ୱେଶ୍ଚନରେ ଯେମିତି ଆମେ କରୁଥିଲେ, ଠିକ୍ ନା ନାହିଁ? 307ରେ ଦେଖ, 17 ଦ୍ୱାରା ଯଦି ଡିଭାଇଡ଼ କରିବା କେତେ ଆସିବ? 17 କେ 17, ତାପରେ ଇଏ ଆସିଗଲା କେତେ? 3 13, ଦେନ୍ ହେଉଛି ଇଏ 7, କ୍ଲିୟର? ତ ଏଇ କଥା କୁହାହେଉଛି। ତ ଇଏ ହେଉଛି 1, ସରି। ତ that is ହେଉଛି ଯଦି ଦେଖିବ 17 ଅଷ୍ଟାଙ୍ଗ କେତେ? 17 ଅଷ୍ଟାଙ୍ଗ ଯଦି ଦେଖିବ 8136, that is ହେଉଛି 1 ହେଉଛି ରିମାଇଣ୍ଡର ଆସିଗଲା। ଆସିଲା ମାନେ ଏକ୍ଜାକ୍ଟ ଜିନିଷ। ତ ବେସ୍ରେ କରିବ, ଟାଇମ୍ ବି ଆପଣଙ୍କ ପାଖରେ ଏଇଟା ବ୍ୟାଙ୍କିଂ ଏକ୍ଜାମ୍ ନାହିଁ, ସଫିସିଏଣ୍ଟ ହିଁ ରହିବ। ଓକେ, ତ କିନ୍ତୁ ଲଜିକ୍ ଯଦି ଠିକ୍ ଥିବ ତାହେଲେ ଏସବୁ ଜିନିଷ ବାହାର କରିବ। ସେଇପାଇଁ ଗୋଟେ କ୍ୱେଶ୍ଚନରେ ମୁଁ ଟାଇମ୍ ନେଇକିନା ବୁଝାଉଛି, କାରଣ ଗୋଟେ କ୍ୱେଶ୍ଚନ୍ ଯଦି ଏବେ ବୁଝିଥିବ ସେଇଭଳିଆ ସେଇ ଢାଞ୍ଚାର 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ବି ନାହିଁ। ଓକେ, ତ କରିପାରିବ, ତା ବୋଲି ନାହିଁ ଯେ ନିଜ ଥ୍ରୋରୁ କଲେ ସେତେ ବେଟର୍ ରହିବ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ଦେନ୍ ଯଦି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା ଏଇଠି। ତା ପୂର୍ବରୁ ଆଉ ଗୋଟେ କଥା, ତ ଦେଖ ସିମ୍ପଲ୍ ଜିନିଷ, ଇଏ ତ ଗଲା, ଇଏ କ୍ୱେଶ୍ଚନ୍ ବି ଗଲା। ତ ଆଉ ବି ଯେଉଁ ସିମ୍ପଲ୍ ରୁଲ୍ ଯେଉଁଟା ଆପଣମାନଙ୍କର ରହିଛି କ'ଣ ନା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ କ'ଣ ଭାଗଶେଷ। ଭାଗଶେଷ that is ରହୁଛି ଯଦି ଆମେ କହିବା ଡିଭିଡେଣ୍ଡ ଯେଉଁ କହୁଛ, dividend equal to divisor, clear? Divisor plus କ'ଣ? Quotient plus remainder, ଯାହା ବି ରହିଲା, କ୍ଲିୟର? ତ ଇଏ ୟାର ଅନୁଯାୟୀ ବି ତୁମର ହେଉଛି ବେସିକ୍ରେ ବହୁତ କ୍ୱେଶ୍ଚନ୍ ସଲ୍ଭ, ଆଉ କିଛି ଦରକାର ନାହିଁ। ଓକେ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ତ ଇଏ ତାକୁ ଟିକେ ଖାଲି ମାଇଣ୍ଡ ରଖିଥିବ, ଆଉ ପୁରା ବି କମ୍ପ୍ଲିଟ୍ ମ୍ୟାଥର ଦରକାର ନାହିଁ। ଦେନ୍ ଯଦି ଏଠି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ଏଠି କ'ଣ କହୁଛି ଦେଖ, ଇନ୍ ଏ ଟେଷ୍ଟ, ଗୋଟେ ପରୀକ୍ଷାରେ, ଏକ୍ଜାମ୍ରେ, ଓକେ, ଗୋଟେ ଟେଷ୍ଟ ହେଇଛି ଯେଉଁଠିକି ହେଉଛି ତୁମର କ'ଣ କହୁଛି ନା minimum passing percentage of girl and boys is ହେଉଛି କେତେ? 30% and 45% respectively. Okay, ତ ସିମ୍ପଲ୍ କହିବା ମାନେ ହେଉଛି ମିନିମମ୍ ଯେଉଁ ପାସିଂ ପରସେଣ୍ଟେଜ୍ ଫର୍ ଗୋଟେ ହେଉଛି ଝିଅ ପାଇଁ କେତେ ନା 30% ଆଉ ହେଉଛି 45% ହେଉଛି ଗୋଟେ ବଏଜ୍ ପାଇଁ ହେଉଛି, ଯାହା ବି ନମ୍ବର ରହିଛି କେତେ ଜଣା ନାହିଁ। ତ ସେ ଏଇଠି କହୁଛି ପିଲା ଗୋଟେ ହେଉଛି ରଖିଛି 280 ମାର୍କ, ତଥାପି ଫେଲ୍ ହେଇଛି କେତେ? 80 ମାର୍କ ଆଉ ରଖିଥିଲେ ସେ ପାସ୍ ହେଇଥାନ୍ତା। ତ 280 ପ୍ଲସ୍ 80, ତ that is ହେଉଛି ପାସ୍ ମାର୍କ, ଏଠି ଦେଖା ହେଇଯାଉଛି, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ କ'ଣ ପଚାରୁଛି? How many more mark did a girl require to pass in the test if he score 108 mark? ଯଦି ସେ ଗୋଟେ ଝିଅ 108 ମାର୍କ ରଖିଛି, ତ ତାକୁ ପାସ୍ ହେବା ପାଇଁ ଆଉ କେତେ ମାର୍କ ଦରକାର, ଏଇ କଥା କୁହାଯାଇଛି। ତ ଡାଟା ଇନଭିଜିବୁଲ୍ କିଛି ଦେଖାଯାଉଛି, କିଛି ଏଠି ଦେଖାଯାଉନି। ତ ଡାଟାକୁ ସବୁବେଳେ ଫ୍ରଣ୍ଟକୁ ଆଣିବା ଦରକାର, ଠିକ୍ ନା ନାହିଁ? ପ୍ରଥମ ଦେଖ, ଏଠି ସ୍ପିଡ଼ରେ ବି କରିହେବ ଏ ଜିନିଷ, କିନ୍ତୁ କନସେପ୍ଟ ବୁଝାଇବା ପାଇଁ ତାକୁ ଦେଖ ମୁଁ ବ୍ରିଫଲି କରୁଛି। ଓକେ, ତ ଏକ୍ଜାମ୍ରେ ଏତେ ସବୁ ଦରକାର ନାହିଁ।
ତ ନିଜେ ବି ଯେତେବେଳେ ବୁଝିଯିବ, ତ ତାକୁ ସର୍ଟରେ ଦୁଇ ତିନିଟା ପଦରେ ବି ତାକୁ କରିପାରିବ। ଓକେ, ତ ମୁଁ ସପୋଜ ଏଠି ଦେଖ, କ୍ୱେଶ୍ଚନ୍ ପ୍ରଥମ କ'ଣ କହିଲା? In a text, maximum passing percentage of girl and boys 30%, 45%. Clear? ତ ଲେଖିଦିଅ ଆଗ ଡାଟା। ଗାର୍ଲସ ପାଇଁ କେତେ କୁହାହେଉଛି? That is ରହୁଛି 30%। ଆଣ୍ଡ ଯଦି ବଏଜ୍ କଥା ଦେଖିବା, that is ରହୁଛି କେତେ ପରସେଣ୍ଟ ରଖିଲେ ପାସ୍ ନା 45% ରଖିଲେ। That is ରହୁଛି କ'ଣ? ଇଏ ହେଉଛି ମିନିମମ୍ ପାସିଂ ପରସେଣ୍ଟେଜ୍ ଯେଉଁଟା କଥା କୁହାହେଉଛି। ତ ଫୁଲ୍ ମାର୍କ ତ ଆମେ କେତେ ଜାଣିନେ, ଠିକ୍ ନା ନାହିଁ? ଫୁଲ୍ ମାର୍କ ବା ମ୍ୟାକ୍ସିମମ୍ ମାର୍କ କଥା ଆମେ ଜାଣିନେ। ତ ଲେଟ୍ ଧରାଯାଉ ହେଉଛି ଫୁଲ୍ ମାର୍କଟା ବା ମ୍ୟାକ୍ସିମମ୍ ମାର୍କ ସପୋଜ ମୁଁ ଏକ୍ସ ଧରିଲି। ତ ଏକ୍ସର 30 ଶତକଡ଼ା that is ହେଉଛି ପାସ୍, ଠିକ୍ ନା ନାହିଁ? ଏକ୍ସର ଯଦି ଆମେ କହିବା 30 ଶତକଡ଼ା, ତ କେତେ ଆସିଯିବ? ଏକ୍ସର 30 ଶତକଡ଼ା କହିଲେ କେତେ? ଏକ୍ସ ଗୁଣନ 30 ବାଇ 100। କ୍ଲିୟର? ଶୂନ ଶୂନ କଟିଗଲା। That is ରହୁଛି 3x by 10। ଏଇ କଥା ତ ଇଏ ହେଉଛି ପାସିଂ ମାର୍କଟା କଥା। ଯେହେତୁ ଫୁଲ୍ ମାର୍କ ତୁମର କେତେ? ଏକ୍ସ। ଯେମିତି 100 ମାର୍କ ଧରାଯାଉ, ମୁଁ କହିବି ଫୁଲ୍ ମାର୍କ, ତ ସେଇଠୁ ହେଉଛି 30 ନମ୍ବର ରଖିଲେ ପାସ୍। ତ ସେଇଭଳିଆ ଏକ୍ସ ନମ୍ବର ହେଉଛି ଫୁଲ୍ ମାର୍କ। ତ ସେଥିରୁ ଯଦି ଗାର୍ଲସ ଜଣେ 3x by 10 ରଖିଲା, ତାହେଲେ ସେ ପାସ୍ ମାର୍କ ହେଉଛି ସେଇଟା ତାର। କ୍ଲିୟର? ସେଇଭଳିଆ ବଏଜ୍ର ଯଦି କଥା ଦେଖିବା, ତ ଇଏ ବି କାଲକୁଲେଟ୍ କର ଆରାମରେ। X into 45 by 100 ଯଦି କରିବ, ତାହେଲେ ଇଏ ହେଉଛି ପାଞ୍ଚରେ ଯଦି ପାଞ୍ଚ ନୂଆ 45, ପାଞ୍ଚରେ ହେଲେ 20। ତ that is ହେଉଛି 9x by 20 ଆସିଯିବ। ଏଇ କଥା, ଯଦି ଫୁଲ୍ ମାର୍କ ଏକ୍ସ ହେଲା, ତାହେଲେ ଜଣେ ବୟ ଯଦି 9x by 20 mark ରଖିଲା, ତାହେଲେ ସେଇଟା ତାର ପାସ୍ ମାର୍କ ରହିଲା। ତାଠୁ ଯଦି କମ୍ ରଖିଲା, ସେଇଟା ଫେଲ୍, ସେ ଅଣ୍ଡେଇବ। ଏଇ କଥା କୁହାହେଉଛି। ଲଜିକ୍ ବେସିକ୍ ପୁରା ସିମ୍ପଲ୍। ଓକେ, ତ ଇଏ ରହିଲା। ତ ମୋତେ କୁହ, ଏଠି କ୍ୱେଶ୍ଚନରେ ଦେଇଦେଇଛି ଅଲରେଡ଼ି, ଜଣେ ପିଲା ରଖିଛି କେତେ? 280 ମାର୍କ। ତଥାପି ସେ ଫେଲ୍ ହେଇଯାଇଛି। କେତେ ମାର୍କ ଦ୍ୱାରା ଫେଲ୍ ହେଇଛି ନା ଆହୁରି 80 ମାର୍କ ସେ ରଖିପାରିଲାନି, ଯାହାଦ୍ୱାରା ଫେଲ୍ ହେଇଛି। କହିବା କଥା 360 ମାର୍କ that is ରହୁଛି ଆପଣମାନଙ୍କର pass mark for a boys, passing mark for a boys। ଆଉ ଏଠି ଗୋଟେ କ'ଣ ବାହାରିଥିଲା ଦେଖ, 9x by 20, ଇଏ ବି ଗୋଟେ ତୁମର ପାସିଂ ମାର୍କଟା ଥିଲା ନା? ତ କହିବା ମାନେ ହେଉଛି that is 9x by 20 equal to 360, ସମାନ ନା? ଏଇ ମାର୍କଟା ଯେଟା ସେଇଟା ପାସିଂ ମାର୍କ ସେ ବି that is. ତ ଏଠି ଏକ୍ସର ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ କେତେ ହେବ? 360 into 20 by 9 ଆସିଯିବ, 9 ଚ 36। ତ that is ରହୁଛି 800 ହେଉଛି ଫୁଲ୍ ମାର୍କ ବା ମ୍ୟାକ୍ସିମମ୍ ମାର୍କ। ଏଇ ଯେଉଁ 800, ଇଏ ହେଉଛି କେତେ ଆସିଗଲା ନା ତୁମର ଏକ୍ସଟା ଭ୍ୟାଲୁ ପାଇଗଲେ ଆମେ 800। ତ ଗୋଟେ ଝିଅ ଏବେ ଆସିବା ହେଉଛି ନେକ୍ସଟ। ତ ମୋତେ କହ, ଏଇ ଗାର୍ଲସର ପାସିଂ ମାର୍କ ତାହେଲେ କେମିତି ବାହାର କରିବା? ଏଇ ଯେଉଁ ଗାର୍ଲସର ପାସିଂ ମାର୍କ, ଏଇ ଯେଉଁ ଏଇଠି 3x by 10, ତ ଡାଇରେକ୍ଟଲି କରିଦିଅ ଏବେ। 3x, 3x ଜାଗାରେ ଆମେ ପକାଉ, ଏକ୍ସରେ ହେଉଛି 800, ବାଇ ହେଉଛି କେତେ ନା that is ରହୁଛି 3x by 10। ତ that is ରହୁଛି 240 ମାର୍କ। ତ 240 ମାର୍କ ରଖିଲେ ହେଉଛି ଗୋଟେ ଝିଅ ପାସ୍ ହେଇଥାନ୍ତା। କିନ୍ତୁ ରଖିଛି କେତେ ସିଏ ନା 108 ରଖିଛି। 240 mark passing mark that is, okay. ସେ ରଖିଛି କେତେ? 108 ମାର୍କ ରଖିଛି। ତ ଆହୁରି କେତେ ମାର୍କ ରହିଥିଲେ ସେ ପାସ୍ ମାର୍କ ପାଖକୁ ପହଞ୍ଚିଥାନ୍ତା? ଏଇ ତ କ୍ୱେଶ୍ଚନ୍ କହୁଛି। କ୍ଲିୟର? ତ ଅବଭିୟସଲି ଏଠି ଜଣେ ବିୟୋଗ କରିଦେବ। ତାହେଲେ 204 ବିୟୋଗ ହେଉଛି 108 କଲେ କେତେ ହେବ? That is ରହୁଛି 132 ମାର୍କ ରଖିଥିଲେ ସେ ଗୋଟେ ଝିଅ ପାସ୍ ହେଇଥାନ୍ତା। ତ ଅପସନ୍ ନମ୍ବର ଏ ହିଁ ଦେଖାଯାଉଛି ଏଠି ଆନ୍ସର୍। ତ ଇଏ ହେଉଛି ବେସିକ୍ ରୁଲ୍ରେ ହିଁ କହିଲି। ତ ଆଉ ଏଇ ଜିନିଷଟାକୁ ଯେତେବେଳେ ତୁମେ ତ କେବେ ପରୀକ୍ଷା ହେଲେ ଲେଟେଷ୍ଟ ମ୍ୟାକ୍ସିମମ୍ ମାର୍କ, ଏଠି ତ ତୁମକୁ ଧାରା ନେଇକିନା କରିବା ପାଇଁ ବି ପଡ଼ିବନି। ତ ଏକ୍ଜାକ୍ଟଲି କାଲକୁଲେସନ୍ କଲେ ବି ବେଶୀ ସମୟ ହିଁ ଲାଗେନି ଏକ୍ଜାମ୍ରେ ଏସବୁ ଜିନିଷ। ଓକେ, ତ ବହୁତ ଅଳ୍ପ ସମୟରେ ହେଇଯିବ। ତ କନସେପ୍ଟ କ୍ଲିୟର ଜାଣିଥିଲେ ବି କେତେବେଳେ ସେ ବୁଲେଇ ଦେଇଥିବ, ସେ ଅଧିକ ହେଇଥିବ କି କମ୍ ହେଇଥିବ ମାର୍କ, କେତେବେଳେ ଦୁଇ ଜଣଙ୍କର ମାର୍କ କିଛି କରିକିନା ବି ବୁଲେଇଥିବ। ତ I Hope ବେସ୍ଟା ଯଦି ଷ୍ଟ୍ରଙ୍ଗ ଥିବ, ତ ଏସବୁ ଇଜିଲି ଜଣେ କରିପାରିବ। କ୍ଲିୟର? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, କ୍ୱେଶ୍ଚନ୍ ନମ୍ବର 10 ଏଠି ପଢ଼। କ୍ୱେଶ୍ଚନ୍ ନମ୍ବର 10 ଏଇଟା କରାହେଇନି, ପଢ଼। The radius of the କ'ଣ କହିଛି? Base of a cylinder, okay, base of a cylinder କେତେ ଦିଆହେଇଛି ନା ଆଉ ହେଉଛି ଗୋଟେ କନ୍ର ତ ଇକ୍ୱାଲ୍ କହିଦିଆଯାଇଛି। ଓକେ, ତ ଇକ୍ୱାଲ୍ କୁହାଯାଇଛି। ତ ମୋତେ ଏବେ କୁହ, there volume ଆର୍ ସେମାନଙ୍କ ଯଦି equal and their volume are also equal, ତ ସେମାନେ ରେଡ଼ିୟସ୍ ଆଉ ହେଉଛି ଭଲ୍ୟୁମ୍ କଥା ଏଠି ଦେଇଦେଇଛି। ତ ରେସିଓ ଅଫ୍ there ହାଇଟ୍ଟା କ'ଣ ହେବ? ତ ଏଇଟା ସେ ପଚାରିଛି। ସିମ୍ପଲ୍ ସପୋଜ ଏଇ ମୁଁ କଲି ଗୋଟେ ହେଉଛି, ଇଏ ଦେଖ, ଆପଣଙ୍କର ଗୋଟେ ହେଉଛି କ'ଣ ନା ସିଲିଣ୍ଡର। କ୍ଲିୟର? ଇଏ ହେଉଛି ସିଲିଣ୍ଡର। ମୋତେ କହ, ସିଲିଣ୍ଡର ସେ କ'ଣ କହୁଛି ନା ଏଇ ଯେଉଁ ଏଇଠୁ ଏତିକି ରେଡ଼ିୟସ୍ ଇଏ, ଠିକ୍ ନା ନାହିଁ? ଏ ରେଡ଼ିୟସ୍, ଇଏ ଯଦି ଦେଖିବ, ଇଏ ହେଉଛି ରେଡ଼ିୟସ୍ ସିଲିଣ୍ଡରର। ତ ଆଉ ଏଇ ଯେଉଁ ଏଇଟା ରହିଲା, that is ରହୁଛି ହାଇଟ୍। ମୁଁ ହାଇଟ୍ଟାକୁ ସପୋଜ ଏଠି ଏଚ୍ ଦେଲି, ସ୍ମଲ୍ ଏଚ୍, ଆଉ ଯେଉଁ ରେଡ଼ିୟସଟାକୁ ସ୍ମଲ୍ ଆର୍ ନାଁ ଦେଲି। କ୍ଲିୟର? ମାଇଣ୍ଡ ରହିଲା। ଆଉ ସେଇଭଳିଆ ଗୋଟେ କନ୍ର କଥା କହିଛି। କନ୍ କେଭଳିଆ? ଏଇଭଳିଆ ଚିତ୍ର ରହିଥାଏ, ଠିକ୍ ନା ନାହିଁ? କନ୍ ତ ଇଏ ହେଉଛି ଆପଣମାନଙ୍କର କୋନ୍ ରହିଲା। ତ ଏଇ କୋନ୍ର ଯଦି ଦେଖିବ, ଏଇଠି ପଚରା ହେଉଛି କ'ଣ? କୋନ୍ର ଯେଉଁ ରେଡ଼ିୟସ୍ କଥା ଦେବା ଦେଖିବା ଯଦି, ରେଡ଼ିୟସ୍ଟା ବା ଏଇଟା ଆର୍, ବଡ଼ ଆର୍ ଦେଇଦେଲି, ଓକେ। ଆଉ ଇଏ ଯେଉଁ ଦେଖିବା ଯଦି ଆମର ହେଇଛି ବଡ଼ ଏଚ୍ ଦେଇଦେଲି ହାଇଟ୍ଟାକୁ। ତ ଏବେ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ଯେହେତୁ କହିଛି, ସମାନ କହିଦେଇଛି ଭଲ୍ୟୁମ୍ କଥା, ଠିକ୍ ନା ନାହିଁ? ଭଲ୍ୟୁମ୍ ତ ଏଠି ମାଇଣ୍ଡ ରହିବା ଦରକାର ଆଗ ଯେ ଏଇ ଯେଉଁ ଆମର ସିଲିଣ୍ଡର ଭଲ୍ୟୁମ୍ ସୂତ୍ରଟା ଜାଣିଥିବା ଦରକାର, ଠିକ୍ ନା ନାହିଁ? ସିଲିଣ୍ଡର ଭଲ୍ୟୁମ୍ ସୂତ୍ର କ'ଣ? Pi r square h, clear? ଇଏ କାହା ସହିତ ସମାନ? କୋନ୍ ସହିତ। କୋନ୍ର କେତେ ନା 1/3 ପାଇ, ଆଉ ଏଇଟା ବଡ଼ ଆର୍ ଦେଇଥିଲେ ନା? ହଁ, that is ରହୁଛି ବଡ଼ ଆର୍ ସ୍କୋୟାର, ଆଉ ହେଉଛି ହାଇଟ୍ କେତେ? ଏଚ୍, ବଡ଼ ଏଚ୍। ତ ଏଇ କଥା କୁହାହେଉଛି। ତ ଯିଏ ବି ଏଠି ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଏବେ I think, ଠିକ୍ ନା ନାହିଁ? ତ ଏଠି ପାଇ ପାଇ ତ କଟିଯିବ, ଦୁଇ ପଟ ହେଉଛି ସମାନ ଅଛି, ଠିକ୍ ନା ନାହିଁ? ଆଉ ଥ୍ରୀ। ତ ଏଟାକୁ ଯଦି ବି ଆମେ ସଲ୍ଭ କରିବା, ଦେଖିବ ଏଇଭଳିଆ ଆସିବ। ଏଚ୍ ବାଇ ବଡ଼ ଏଚ୍ଟା ହେଉଛି କେତେ ଆସିଯିବ? That is ହେଉଛି 1/3 ଆସିଯିବ। ଇଏ ତ କଟିଯିବ, ପାଇ ପାଇ ଇଏ ହେଉଛି ଦେଖାଯାଉଛି, ଠିକ୍ ନା ନାହିଁ? ଏଇ ହିଁ ତୁମର ଆସିଯିବ। ସଲ୍ଭ କରିକିନା ଦେଖିବ ତ that is ରହୁଛି 1:3 ଆସିଯିବ, ହେଉଛି ଆନ୍ସର୍ ସି ହେଇଯିବ ଏଇଠି ଆନ୍ସର୍, ଓକେ। ତ ବେସିକ୍ ରୁଲ୍ ଉପରେ ଖାଲି କିଛି ନାହିଁ, ଖାଲି ଯଦି ବି ମାଇଣ୍ଡରେ ଥିବ, ଏମିତି ହିଁ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଓଏମ୍ଏସ୍ରେ ଆସୁଛି ଆଉ ଓସିଏସ୍ ପ୍ରିଲିମ୍ସରେ ବି ମଧ୍ୟ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସୁଛି, ଓକେ। ଏଇ ଲେଭେଲର ତ ବେଶୀ ବି ତାକୁ କିଛି ଦରକାର ନାହିଁ, ଓକେ। କ୍ୱେଶ୍ଚନ୍ ନମ୍ବର 13 ପଢ଼। ଏଇଠି କ'ଣ କହୁଛି ଲେଖୁଛି। କ୍ୱେଶ୍ଚନ୍ ନମ୍ବର 13 ପଢ଼। ଏ ମ୍ୟାନ୍ ହେଉଛି ଟ୍ରାଭେଲ୍ସ ବାଇ ହେଉଛି ଟ୍ରେନ୍। ଟ୍ରେନ୍ରେ ସେ ହେଉଛି ଟ୍ରାଭେଲ୍ସ ମାନେ କରୁଛେ ଏବଂ by train, sorry, and ହେଉଛି car to reach his office. ତ ଘରୁ ବି ସେ ହେଉଛି ଅଫିସରୁ ଯାହା ବି ଯାଉଛି, ତ ସେଠି କିଛି ବାଟ ସେ ହେଉଛି କ'ଣ ଟ୍ରାଭେଲ୍ କରୁଛି କାର୍ରେ ବି, ଆଉ କିଛି ବାଟ ହେଉଛି ତୁମର ଟ୍ରେନ୍ରେ। ତ ସେ କ୍ୱେଶ୍ଚନ୍ କହିବ ମାନେ if he travel by car for 10 kilometer, ତ 10 କିଲୋମିଟର ସେ କାର୍ରେ ଯାଉଛି, ଆଉ ରିମେନିଂ ଯାହା ବି ପାର୍ଟ ରହିଲା ସେ ସବୁ ଟ୍ରେନ୍ରେ ଯାଉଛି। କେଉଁଠିକି ନା ଘରୁ ଅଫିସ୍ ଯେଉଁ ଯାଉଛି। ତ 10 କିଲୋମିଟର ପ୍ରଥମ ଯେଉଁ କାର୍ରେ ଯାଉଛି, ତାପରେ ଆଉ ଯାହା ବି ରହିଲା, ଯେତେ ବି ବାଟ ରହିଲା, ତ ତାକୁ ସେ ଟ୍ରେନ୍ରେ ଯାଉଛି। ତ ଯାହା ବି ହଉ, ହୋଲ୍ ସମୟଟା ନେବା ପାଇଁ ଘରୁ ସେଇ ଅଫିସ୍ ଯିବା ପାଇଁ ଏଇ ଯଦି ପ୍ରୋସେସ୍ରେ ସେ ଯାଉଛି, ତ ତାକୁ ସେ ଦେଖାଗଲା ଯେ ଟି ଆୱାର ତାକୁ ସମୟ ଲାଗୁଛି, ଏଇ କଥା କୁହାଗଲା। ଏଇ ଜିନିଷଟାକୁ ଯେତେବେଳେ ମୁଁ ରିପ୍ରେଜେଣ୍ଟ କରିବି ଏଇ ଜାଗାରେ, ତ କେମିତି ହେବ? ତ ଦେଖ, ସିମ୍ପଲ୍ ସେ କହୁଛି। ଦେଖ, ମାଇଣ୍ଡରେ ଏଇଠି ଏଇ ଜିନିଷଟା ବେସ୍ ଯଦି ଜାଣି ପକେଇଲ, ତାହେଲେ ଏଇଠି ଆଉ ଅସୁବିଧା ହେବନି, ଠିକ୍ ନା ନାହିଁ? ସପୋଜ ମୁଁ କହିଲି ଏଇଠି ହେଉଛି ରହିଲା ହେଉଛି ତୁମର କ'ଣ, ସେ ହେଉଛି ଏଇଠୁ 10 କିଲୋମିଟର, ଏଇଠୁ ହେଉଛି that is ରହୁଛି 10 କିଲୋମିଟର, କ୍ଲିୟର? ତ 10 କିଲୋମିଟରକୁ ସେ ଯାଉଛି। ସପୋଜ ଫାଷ୍ଟ କହିଲା କାହା ଦ୍ୱାରା ଯାଉଛି ନା that is ରହୁଛି ବାଇ କାର୍ ଦ୍ୱାରା ଗଲା, ବାଇ କାର୍ ଦ୍ୱାରା ଗଲା, 10 କିଲୋମିଟର ସେ ଯାଇଛି, ଓକେ। ଆଉ ରିମେନିଂ ପାର୍ଟ ହେଉଛି ଯାହା ବି ରହିଲା, ତ that is ହେଉଛି ସେ ଟ୍ରେନ୍ ଦ୍ୱାରା ଯାଇଛି। ତ ଲେଖି ବି ଦେଉଛି by T by train, okay. ତ ଏଇ କଥା କୁହାଗଲା, ସିମ୍ପଲ୍। ଆଉ ତାକୁ ହେଉଛି ଏଇ ଯେଉଁ ପୁରା ପ୍ରଥମ ଘରୁ ଅଫିସକୁ ଯିବା ପାଇଁ କେତେ ସମୟ ଲାଗୁଛି? ମୁଁ କହୁଛି 2 ଘଣ୍ଟା ହେଉ କିମ୍ବା 4 ଘଣ୍ଟା ହେଉ, ସେଇଭଳିଆ ତାକୁ ଟି ଘଣ୍ଟା ସମୟ ଲାଗିଛି, ଟି ଆୱାର କେତେ ପୁରାଟା। ଏଇ କଥା ତ ସେ କହୁଛି। ଏଇ କଥା ଦେଖ, ଆଉ ଥରେ ପଢ଼ ଫାଳେ କ୍ୱେଶ୍ଚନ୍, ଏଇଟା ହିଁ ସେ କହୁଛି, କ୍ଲିୟର? ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ସେକେଣ୍ଡରେ ବି ସେଇ ଜିନିଷ ହେଇଛି ଦେଖ, କିନ୍ତୁ ଡୁଇଂ ଏକ୍ଜାକ୍ଟଲି ଅପୋଜିଟ୍। ଏଇଠି ଲେଖା ହେଇଛି କ'ଣ? Doing exactly opposite, he reaches office in ହେଉଛି t plus 0.5 hour. ଯଦି ସେଇ ଜିନିଷଟା ସେ ଏକ୍ଜାକ୍ଟଲି କରୁଛି, ମାନେ କହିବା କଥା ଏଇଠି ଦେଖ, ସେ ଯଦି ଏକ୍ଜାକ୍ଟଲି କରୁଛି, ଏଇଠି ଦେଖ, ମୁଁ କହିଲି ସେ 10 କିଲୋମିଟରକୁ ଫାଷ୍ଟ ଯେଉଁ 10 କିଲୋମିଟର ସେ ଘରୁ ବାହାରୁଛି, ତ ଏକ୍ଜାକ୍ଟଲି ମୁଁ କହିବି ଟ୍ରେନ୍ରେ ଗଲା, କାର୍ରେ ଯାଇଥିଲା ତ ଟ୍ରେନ୍ରେ ଗଲା, ଆଉ ରିମେନିଂ ଯାହା ବି ରେଷ୍ଟ ଅଫ୍ the distance ରହିଲା ତାକୁ ସେ କାର୍ରେ ଗଲା, କ୍ଲିୟର? କିନ୍ତୁ ଏତେବେଳକୁ ତାକୁ କେତେ ସମୟ ଲାଗୁଛି ସେ ଦେଇଛି ନା ଟି ପ୍ଲସ୍ 0.5 ଆୱାର ଲାଗିଯାଉଛି ତାକୁ ଏତେବେଳକୁ। ଆଗରୁ କେତେ ଲାଗୁଥିଲା? ଟି ଲାଗୁଥିଲା, ଠିକ୍ ନା ନାହିଁ? ତ ଏଇଠି ହେଉଛି ଟି .5 ଆୱାର ଲାଗୁଛି। ଏଇ କ୍ୱେଶ୍ଚନ୍ ତ କ୍ୱେଶ୍ଚନ୍ ଏଇଟା ହିଁ କହୁଛି, ଯଦି ମାଇଣ୍ଡରେ ଆପଣମାନଙ୍କର ରହିଯାଇଥିବ ଏଇସବୁ, ଠିକ୍ ନା ନାହିଁ? ତ ମୋତେ କୁହ ଗୋଟେ କଥା, ଏଇ ଦୁଇଟା ଜିନିଷ କ୍ୱେଶ୍ଚନ୍ରୁ କ'ଣ ଲେଖୁଛ? କ୍ୱେଶ୍ଚନ୍ କ'ଣ ମାଗୁଛି କ'ଣ ନା ଫାଇଣ୍ଡ the distance between ହେଉଛି he reach to travel his office. ଆଚ୍ଛା, ଘରୁ ମାନେ ଘରୁ ଯଦି ଦେଖିବ, ଘରୁ ତାର ହେଉଛି ମାନେ ଅଫିସ୍ ଯାଇ ଦୂରତା କେତେ, ସିମ୍ପଲ୍ କଥା ମାଗୁଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବି ବଢ଼ିଆ ଇନଫର୍ମେସନ୍ ଦେଇଛି। ଟ୍ରେନ୍ର ସ୍ପିଡ଼ରେ ଯେତେବେଳେ ବି ସେ ଟ୍ରେନ୍ରେ ଯାଉଛି, ଟ୍ରେନ୍ର ସ୍ପିଡ଼ଟା ସବୁବେଳେ କେତେ? 50 କିଲୋମିଟର ପାର୍ ଆୱାର ରହୁଛି। ଆଉ ଯେତେବେଳେ ସେ କାର୍ରେ ଯାଉଛି, ସେତେବେଳେ 40 କିଲୋମିଟର ପାର୍ ଆୱାର ରହୁଛି। ତ ଅବଭିୟସଲି ଏଠି ଯେତେବେଳେ କାର୍ରେ ଯାଉଛି, ମୋତେ କହନା, ଏଠି ଯେତେବେଳେ କାର୍ରେ ଯାଉଛି ତା ଭେଲୋ ଭି ଲେଖିଦେଉଛି, ସ୍ପିଡ଼ ଆଉ ଲେଖୁନି। ତ କାରଣ ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ୟାର ପାର୍ଟରେ ମୁଁ ତ କହିଦେଇଥିଲି, ଏସ୍ ଲେଖ କିମ୍ବା ଭି ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଲେଖିଦେଉଛି କେତେ? 40 କିଲୋମିଟର ପାର୍ ଆୱାର ଲେଖିଦେଲି, ଠିକ୍ ନା ନାହିଁ? ଡାଟା ଆଗ ମେନ୍, ବହୁତ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ରିମେନିଂ ପାର୍ଟ ଏଇ ଯେ ଯାହା ଯାଇଛି, ଇଏ କେତେରେ ତାହେଲେ ଯିବ? ତ ଟ୍ରେନ୍ରେ ଯେ ଗୋଟେ ଯାଇଛି, that is ରହୁଛି ଭି ଇକ୍ୱାଲ୍ ଟୁ 50।
50 କିଲୋମିଟର ପାର୍ ଆୱାରରେ ଯାଇଛି। କ୍ଲିୟର? ତ ସେଇଭଳିଆ ଦେଖ, ଏଠି ବି ଯେଉଁ ଟ୍ରେନ୍ରେ ଯେଉଁଟା ଯାଇଛି, ସେ ଯେଉଁ ପାର୍ଟଟା ଟ୍ରେନ୍ରେ ଯାଇଛି, that is ଲେଖିଦେଉଛି, ଟ୍ରେନ୍ରେ ଯାଇଥିବ ମାନେ ଅବଭିୟସଲି ଭିଟା ହେଉଛି କେତେ ହେବ? 50 ହେଇଯିବ ସେତେବେଳେ, 50 କିଲୋମିଟର ପାର୍ ଆୱାର ହେଇଯିବ। ଆଉ ଏଠି ଯେତେବେଳେ ସେ କାର୍ରେ ଯାଇଛି, 40 କିଲୋମିଟର ପାର୍ ଆୱାର ରହିଛି। କମ୍ପ୍ଲିଟ୍ ଇନଫର୍ମେସନ୍ ରହିଲା ଯେମିତିକା କ୍ୱେଶ୍ଚନ୍ କରାହେଉଛି। କ୍ଲିୟର? ଏଇ କ୍ୱେଶ୍ଚନ୍ଟା ହେଉଛି ଏଇଟା ହିଁ ସାରସ୍ୱତ ମାଗୁଛି। କ୍ଲିୟର? ତ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଦେଖ, ଏଠି ହେଉଛି କ'ଣ ନା ଟି ଆୱାର ଲାଗିଥିଲା, ଏଠି ହେଉଛି କେତେ? ଟି ପ୍ଲସ୍ 0.5 ଆୱାର ଲାଗିଛି, ଠିକ୍ ନା ନାହିଁ? ତ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲି। ସପୋଜ ଏଇ ଯେଉଁ ଡିଷ୍ଟାନ୍ସଟାକୁ ପ୍ରଥମଟା ଆଗେ ଦେଖିବା। ଏଇ ଯେଉଁ ଏଇ ପ୍ରଥମ ଯାହା ବି ରହିଲା, ଏଇଟାକୁ ମୁଁ ସପୋଜ 10 କିଲୋମିଟର ଇଏ ରହିଲା ଫାଷ୍ଟ ଫାଡ଼େ ଯାହା ବି ଯେତେ ଯାଇଛି, ଆଉ ଏଇ ବାକିଆଟାକୁ ଧରାଯାଉ ଏକ୍ସ କିଲୋମିଟର ମୁଁ ଧରିଲି, ରିମେନିଂ ପାର୍ଟକୁ ଏକ୍ସ କିଲୋମିଟର ଧରିଲି। ସପୋଜ ଯେମିତି ଏଇଠି ବି ଏକ୍ସ କିଲୋମିଟର ଆସିଯିବ, ଠିକ୍ ନା ନାହିଁ? ଏକ୍ସ କିଲୋମିଟର ଗୋଟେ ଏମିତି ଧରିଲେ, ତ ଏଇ ଜିନିଷଟା ଧରିଲେ ହେଉଛି ଆମ କ'ଣ ସୁବିଧା ହେବ ନା ଆମେ ଯେହେତୁ ଜାଣିଛୁ, ଦେଖ ଗୋଟେ ଜିନିଷ ତ ସମସ୍ତେ ଜାଣିଥିବ, ଏଇଠି କରିଦେଉଛି ସେଇ ଜିନିଷଟା। ତ ସମସ୍ତେ ଜାଣିଛ ଭି is equal to କ'ଣ? ଏସ୍ ବାଇ ଟି, ଠିକ୍ ନା ନାହିଁ? ଭେଲୋସିଟି ଇକ୍ୱାଲ୍ ଟୁ ଯେଉଁ ଡିଷ୍ଟାନ୍ସ ବାଇ ଟାଇମ୍। ତ ସ୍ପିଡ୍ ଭାବିବନି, ତ that is distance by time ବା ଡି ବାଇ ଟି କହିପାରିବ। S is equal to distance cover by time ଯେଭଳିଆ ବି କହିଥିଲି, ସେମିତି ବି କରିପାରିବ। କ୍ଲିୟର? ତ ଏଇ ଯେଉଁ ସୂତ୍ରରୁ ଆମେ କ'ଣ ଡେରାଇଭ୍ କରିପାରିବା? T equal to S by V କରିପାରିବା ନା? ମାନେ time equal to distance by velocity ମଧ୍ୟ କରିହେବ, ଠିକ୍ ନା ନାହିଁ? ତ ଏକ୍ଜାକ୍ଟ ଏଇ ଜିନିଷଟାକୁ ଯେତେବେଳେ ମୁଁ ଲେଖିବା, ଏଇ ପ୍ରଥମ ଇକ୍ୱେସନ୍ ଦେଖ, ଏଇ ଯେ ପ୍ରଥମ ଯେଉଁ ଏଇ ଜିନିଷଟା ଯାହା ବି ରହିଲା, ଏଇଟାକୁ ଲେଖୁଛି ମୁଁ। ଓକେ, ତ ଆମ ଟାଇମ୍ଟା ଯେହେତୁ ଏଇଟା ସମଷ୍ଟି ପୁରା ହୋଲ୍ ଟାଇମ୍ଟା ଦେଇଛି, ଏଇ ଫାଳେ ଏଇଠୁ ଏତିକି ଯେଉଁ ଏଇଠୁ ଏତିକି ଯିବା ପାଇଁ ଟି ୱାନ୍ ମୁଁ କହିଲି ସମୟ ଟି ୱାନ୍, ଏଇଠୁ ଟି ଟୁ ସମୟ ଲାଗିଲା। ଏଇ ଯେଉଁ ବାକିଆ ପାର୍ଟଟାକୁ ଟ୍ରେନ୍ରେ ଯେଉଁ ଯାଉଛି ଟି ଟୁ ଲାଗିଲା। ତ କହିବା ମାନେ T1 plus T2 equal to T ନା? ତ that is whole ପାର୍ଟକୁ ବୁଝାଉଛି। ତ ଏଇଠି ସେଇ ଜିନିଷଟା କରାହେଉଛି। ଏବେ ଦେଖ, ଏଇ ସୂତ୍ରଟାକୁ ମାଇଣ୍ଡରେ ଏବେ ରଖ, T equal to S by V1 ରହିଲା। ତ ରିମେନିଂ ପାର୍ଟ ଏବେ ମାଇଣ୍ଡରେ ରଖ, ଯେତେବେଳେ ସେ କହିଥିଲା କ'ଣ 10 କିଲୋମିଟରକୁ ସେ ଯେତେବେଳେ କାରରେ ଯାଉଥିଲା 40 କିଲୋମିଟର ନେଉଥିଲା, ଠିକ୍ ନା ନାହିଁ? ତ ଡିଷ୍ଟାନ୍ସ କଭର 10 କିଲୋମିଟର, ଇଏ distance S S S 10 kilometre, velocity V V 40 kilometre per hour. Clear? ତ ସେଇଭଳିଆ ଆଉ ଯାହା ରିମେନିଂ ପାର୍ଟ ରହିଲା, କେତେ ରହିଲା? ତ that is ହେଉଛି ମୁଁ ତାକୁ ଏକ୍ସ ଧରି ଦେଇଥିଲି ରିମେନିଂ ପାର୍ଟ, ଇଏ ତ 10 କିଲୋମିଟର ଗଲା, ଆଉ ରିମେନିଂ ପାର୍ଟ 10 ଗଲା, ଠିକ୍ ନା ନାହିଁ? ତ 10 ଗଲେ ଇଏ କେତେ ହେଇଯିବ? That is ହେଉଛି ସେ ଟ୍ରେନ୍ରେ ଯାଇ ଯେହେତୁ ଯାଇଛି 50 କିଲୋମିଟର ପାର୍ ଆୱାର ହେଲା। ତ ଇଏ ହେଉଛି ଟୋଟାଲ୍ ହେଉଛି ଆମ ଟି ସମୟ ନେଇଥିଲା। ମୁଁ କ'ଣ କହିଲି ଏଇଠି? କହିଥିଲି ଇଏ ଗୋଟେ ଟି ୱାନ୍, ଏ ତାର ଭ୍ୟାଲୁ ଯାହା ଯଦି ଦେଖିବ ଟି ୱାନ୍କୁ ରିପ୍ରେଜେଣ୍ଟ କରୁଛି, ୟାର ଭ୍ୟାଲୁ ଯଦି ଦେଖିବ ଟି ଟୁକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ଏତେ କିଛି କରତେ ହେବନି ଏକ୍ଜାମ୍ପଲ୍ରେ, ବୁଝିଗଲେ ସବୁ ବହୁତ ଅଳ୍ପରେ ହେବ। ଓକେ, that is ହେଉଛି T1 plus T2 equal to T। ଏଇ କଥା ରିପ୍ରେଜେଣ୍ଟ ହେଲା ନା ଏଇ ଜିନିଷଟା? I Hope ଇଏ ହେଉଛି କ୍ଲିୟର ରହୁଥିବ। ଏଇ ଜିନିଷଟା କଥା ଖାଲି କହିଲି। ଦେଖ, ଏଇଠି ଯେଉଁ ଯାହା ବି ରହିଲା 10 କଥା କହିଲି, 10 ବାଇ କରିଦେଲି, କେତେ କରିଦେଲି ନା 40 କରିଦେଲି। 10 ବାଇ 40। କ'ଣ ପାଇଁ 40 କଲି ନା କାର୍ରେ ଯେହେତୁ ଯାଇଛି ଏଇ ପାର୍ଟରେ, ଠିକ୍ ନା ନାହିଁ? ତ ଏଇ ପାର୍ଟରେ କ'ଣ କରିଛି ସେ ଟ୍ରେନ୍ରେ ଯାଇଛି, ତେଣୁ ଏଇଠି ହେଉଛି ଏକ୍ସ ହେଉଛି ଡିଷ୍ଟାନ୍ସଟା ତୁମର ବାକିଆ ରିମେନିଂ ଯାହା ରହିଲା, ସେଇ ପାଇଁ ଏକ୍ସ ବାଇ 50 କରିଦେଲି। ଓକେ, ଆଉ ଫୁଲ୍ ଟାଇମ୍ ଯେହେତୁ ଯାଇଛି ଟି ସମୟ, ତ ପ୍ଲସ୍ କରିକିନା ଟି କରିଦେଲି। ଏଇ ଜିନିଷ କରାଗଲା। କ୍ଲିୟର? ତ ଇଏ ହେଉଛି ଆପଣମାନଙ୍କର ଇକ୍ୱେସନ୍ ଆଇଲା। ଏକ୍ଜାକ୍ଟଲି ଜିନିଷ ସେମ୍ କର, 10 by 50 plus X by ଯଦି ଦେଖିବ 40 କରିପାରିବ। ତ କେତେ ସମୟ ସେତେବେଳେ ନେଇଥିଲା ନା ଟି ପ୍ଲସ୍ 0.5 ସମୟ ନେଇଥିଲା। ଇଏ ଇକ୍ୱେସନ୍ ଟୁ ଆସିଯାଇଥିଲା ଆପଣମାନଙ୍କର। କ୍ଲିୟର? ତ ସବଷ୍ଟିଟ୍ୟୁଟ୍ କରିଦେବ ଯଦି ଯେଉଁ ଇକ୍ୱେସନ୍ ୱାନ୍କୁ ଟୁରେ, ତାହେଲେ ଅବଭିୟସଲି ଏଇଠି ଆପଣମାନେ ଆନ୍ସର୍ ପାଇଯିବେ। କରିକିନା ଦେଖିବ ଏସବୁ ଜିନିଷ। ଓକେ, ଏଇଠି କଲେ ଲେନ୍ଦି ହେଇଯିବ, ନହେଲେ ପ୍ରୋସେସ୍ ଏଇଠି ଆହୁରି ବି ଲେଟ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଯେହେତୁ କନସେପ୍ଟଟା ହେଉଛି କ'ଣ କ୍ୱେଶ୍ଚନ୍ ମାଗୁଛି, ତ ତାକୁ ବୁଝେଇବା ପାଇଁ ମୁଁ ଟ୍ରାଏ କରୁଥିଲି। ଓକେ, ତ ଏଟାକୁ ସଲ୍ଭ କରିବ, ଦେଖିବ ଆସିଯିବ ଆପଣମାନଙ୍କର କେତେ ନା 40 ପ୍ଲସ୍ 5x ପାଖାପାଖି ଏଇଭଳିଆ 50 minus 4x equal to 100। Clear? ଏଇଭଳିଆ ଆସିଯିବ ଏବଂ ତାକୁ ଯେତେବେଳେ ସଲ୍ଭ ଫଲ୍ଭ କରିବ, ଦେଖିବ ଇଏ ହେଉଛି ଆପଣମାନଙ୍କର ଆନ୍ସର୍ ଆସିଯିବ କେତେ ନା ପାଖାପାଖି ହେଉଛି 120 କିଲୋମିଟର ଆସିଯିବ ଆନ୍ସର୍। ଓକେ, ଯେହେତୁ ଏଇଟା ଯେଉଁ ଦିଆହେଇଛି ଡିଟା ଅପସନ୍ ହେବ, ତ କରିକିନା ନିଜ ତରଫରୁ ଦେଖିବ। ଓକେ, ପ୍ରୋସେସ୍ ଏଇ ତ ପ୍ରୋସେସ୍ ଏଇଟା କହିଦେଲି ତ, କାରଣ ଏଇ ସବୁ ଜିନିଷ ଯଦି କରିବା ଲେନ୍ଦି ଆହୁରି ହେଇଯିବ, ଠିକ୍ ନା ନାହିଁ? ତ ମେନ୍ ଜିନିଷ ହେଉଛି ଏଇଠି। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। କ୍ୱେଶ୍ଚନ୍ ନମ୍ବର 9କୁ ଦେଖ। କ୍ୱେଶ୍ଚନ୍ ନମ୍ବର 9 ପଢ଼। ଏ ବି ସି ହେଉଛି ଇନଭେଷ୍ଟମେଣ୍ଟ କଲେ କ'ଣ କେତେ ନା 45,000 ଟଙ୍କା। ଆଉ ଜଣେ ହେଉଛି କେତେ କଲେ ନା that is ରହୁଛି 90,000। ଆଉ ଜଣେ ହେଉଛି ସି କେତେ କଲା? ସେ ମଧ୍ୟ 90,000 କଲା, ଠିକ୍ ନା ନାହିଁ? ଏଇ କଥା ହେଉଛି କୁହାହେଉଛି। କ୍ଲିୟର? ତ ଏଠି କ'ଣ କୁହାହେଉଛି ନା ଯଦି ସେମାନେ 2 ବର୍ଷ ଯାଏଁ ବିଜନେସଟା ଯାହା ବି କଲେ, ଇନଭେଷ୍ଟ କଲେ ବା 2 ବର୍ଷ ପରେ ସେମାନେ ହେଉଛି ପ୍ରଫିଟ୍ କେତେ କମେଇଲେ ନା 1,64,000 କମେଇଲେ ହେଉଛି ସେମାନେ ପ୍ରଫିଟ୍। କ୍ଲିୟର? ତ କହିବା ମାନେ ହେଉଛି ବିର ସେୟାର କେତେ? ସିମ୍ପଲ୍ ଏଇଭଳି ହିଁ ଏକ୍ଜାକ୍ଟ କହିବ, ଏତେ।
ଭିତରକୁ ତୁମ ଜୀବନ କି ହାୟର ଲେଭେଲ୍ ଜୀବନ କ୍ୱେଶ୍ଚନ୍। କ୍ଲିୟର? ତ ସିମ୍ପଲ୍ ଯଦି ବି ବେସିକ୍ ବି ଯଦି ଆପଣମାନଙ୍କର କ୍ଲିୟର ଥିବ ଯେ 2 ବର୍ଷ ପାଇଁ ଇନଭେଷ୍ଟ କରତେ ହେଲେ କେତେ ନା ଡାଇରେକ୍ଟ ବି 2 ଇୟର୍ କରିପାର, କିନ୍ତୁ ମନ୍ଥ ୱାଇଜ୍ ବି କରିପାରିବ। 12 month into 12 month, 12 month plus 12 month କେତେ? 24, 24 ମନ୍ଥ ବି କରିପାରିବ। ତ 45K direct ଲେଖିଦେଉଛି, ଇଣ୍ଟୁ ହେଉଛି କେତେ? 24 ମନ୍ଥ। ତ ଏଭଳିଆ ବି କରିପାରିବ, ରେସିଓ କରି କରି 90K into 24 month ଏଭଳିଆ ବି କରିପାରିବ। ନହେଲେ ଟୁ ଟୁ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଏଠି ହେଉଛି ଯେହେତୁ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ ନାହିଁ କହୁଛେ ନା, that is year ହେଉଛି ଏଠି ସମାନ ସମାନ ଏକ୍ଜାକ୍ଟଲି ଏତେ କିଛି ସଂଖ୍ୟା ଗୋଟେ ନାହିଁ, ଯେହେତୁ କଟିଯାଉଛି ନା, ତ ସବୁ ଇଏ ବି କଟିଯାଉଛି। ଖାଲି ଦେଖ ଭଲସେ ଯଦି ମାର୍କ କରିବ, 45K 45 ରହିବ, ଇଏ ହେଉଛି ଟୁ ରହିବ, ଇଏ ବି ଟୁ ରହିବ ଖାଲି। ତ that is 1:2:2 ରହିବ, ଏଇ ହିଁ ଖାଲି ରହିବ। ଏ ବି ସି ଯେଗୁଡ଼ା ତୁମର ରେସିଓ, ଏ ବି ସି ଇନଭେଷ୍ଟମେଣ୍ଟ ପରେ ଯାହା ବି ତୁମର 2 ବର୍ଷ ପାଇଁ ଯଦି ଦେଖିବ। କ୍ଲିଅର? ତ ଏଇ କଥା ହେଉଛି ବେସିକ୍, ଇଏ କିଛି ନାହିଁ ସେମିତିକା, ଠିକ୍ ନା ନାହିଁ? ତ ଏଇ ଏକ୍ଜାକ୍ଟ ଜିନିଷଟାକୁ ଆପଣମାନେ କରନ୍ତୁ। ଯେତେବେଳେ କ'ଣ କରିବା ନା ରେସିଓ ଆକାରରେ ତାକୁ କାଢ଼ି ଦିଅନ୍ତୁ। ଓକେ, ତ ଇଏ ହେଉଛି ଇକ୍ୱିଭାଲେଣ୍ଟ ତୁମର କ୍ୟାପିଟାଲ ଗୁଡ଼ା, ଇକ୍ୱିଭାଲେଣ୍ଟ କ୍ୟାପିଟାଲ ରେସିଓ। ତ ମୋତେ କୁହ, ଏବେ ଯେଉଁ ପ୍ରଫିଟ୍ଟା ସେ କେତେ ପାଇଲେ? 1,64,000 ନା? 1,64,000 ପାଇଲେ ନା? ଠିକ୍ ନା ନାହିଁ? ତ ଆମେ ଯେତେବେଳେ ବିର ସେୟାର କାଢ଼ିବା, ତ କେମିତି କାଢ଼ିବା ମୋତେ କୁହ। ଏଇ ଯେଉଁ ଏଇ ରେସିଓ ଗୁଡ଼ା 1, 2, 3, 2 କେତେ 6 ନା 3 2 5, ସରି, 3 2 5। ତ ମୋତେ କୁହ, ଏଇ ଯେଉଁ ବିର ରେସିଓ ଏଇଠି କେତେ ରହୁଛି? ଟୁ ରହୁଛି। ତ 2/5 ଟୋଟାଲଟା ଯେଉଁ 2 2 4 1 5, ତ ଇଣ୍ଟୁ ହେଉଛି କେତେ? 14164,000 କରିଦିଅ। ତ ଫାଇଭ୍ର କଟିଯିବ ଇଏ, ଠିକ୍ ନା ନାହିଁ? ତ ଫାଇଭ୍ର କାଟିଦିଅ, ଇଏ ହେଉଛି that is ରହୁଛି 5 ତିରି 15। କ୍ଲିୟର? ତ 5 ଦୁଣେ 10, 5 ଅଷ୍ଟାଙ୍ଗ 40। ତ ଇଏ ଇଣ୍ଟୁ କରିଦେଲେ ହେଉଛି ଆପଣମାନଙ୍କର ଆସିଯିବ କେତେ ନା ଅପସନ୍ ନମ୍ବର ଡି ଆସିଯିବ, 65,600। ଓକେ, ତ that is ରହୁଛି ଅପସନ୍ ନମ୍ବର ଡି। ତ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଯେହେତୁ ଦେଖ ଲେନ୍ଦି ହେଇଯାଉଛି ଭିଡ଼ିଓ, ତ ତାକୁ ଆମେ ସର୍ଟ ସର୍ଟରେ କଭର୍ କରିବା। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ thanks for watching, take care, bye.